ବଦଳାଇ ଦେଇଥିଲେ ଜୀବନ। ଦିନେ ପଡୁଥିଲା ଗାଳି, ଏବେ ପଡୁଛି ତାଳି। ସିରାଜଙ୍କ ସଫଳତା ପଛରେ କ୍ୟାପ୍ଟେନ୍ କୁଲ। ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କ ଗରିବୀରୁ ଧନୀ ହେବା ଏକ ପ୍ରେରଣାଦାୟକ କାହାଣୀ। ହାଇଦ୍ରାବାଦରୁ ଆସିଥିବା ଜଣେ ଅଟୋରିକ୍ସା ଡ୍ରାଇଭରଙ୍କ ପୁଅ ସିରାଜ ଟ୍ରୋଲିଂଠାରୁ ଆରମ୍ଭ କରି ଆର୍ଥିକ କଷ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ପଛରେ ପକାଇଥିଲେ। ତାଙ୍କୁ ଜସପ୍ରୀତ ବୁମରାଙ୍କ ପରେ ଭାରତର ଦ୍ୱିତୀୟ ଶ୍ରେଷ୍ଠ ଦ୍ରୁତ ବୋଲର ଭାବରେ ବିବେଚନା କରାଯାଏ ଏବଂ ଏମ୍ଏସ୍ ଧୋନିଙ୍କ ଏକ ସରଳ ପରାମର୍ଶ ତାଙ୍କ ସଫଳତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ଖେଳୁଥିବା ସମୟରେ ଏକ ଖରାପ ସିଜିନରେ ସିରାଜ ସୋସିଆଲ ମିଡିଆରେ ପ୍ରଶଂସକମାନଙ୍କଠାରୁ କଠୋର ସମାଲୋଚନାର ସମ୍ମୁଖୀନ ହୋଇଥିଲେ। ଏକ ସାକ୍ଷାତକାରରେ ସେ ବର୍ଣ୍ଣନା କରିଥିଲେ ଯେ କିପରି ପ୍ରଶଂସକଙ୍କ ମନୋଭାବ ଗୋଟିଏ ମୁହୂର୍ତ୍ତରେ ପରିବର୍ତ୍ତନ ହୋଇପାରେ। ଗୋଟିଏ ଦିନ ତାଙ୍କୁ ଜଣେ ମହାନ ବୋଲର କୁହାଗଲା ଏବଂ ପରବର୍ତ୍ତୀ ସମୟରେ ଖରାପ ପ୍ରଦର୍ଶନ ପରେ ତାଙ୍କୁ କୁହାଗଲା, ଖେଳ ଛାଡ଼ି ତୁମ ବାପାଙ୍କ ସହିତ ଅଟୋ ଚଲାଅ। ଏହି ଅପମାନ ସିରାଜଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା। ଏହି କଷ୍ଟକର ସମୟରେ ଏମ୍ଏସ୍ ଧୋନିଙ୍କ ପରାମର୍ଶ ସିରାଜଙ୍କ ପାଇଁ ମାନସିକ ସ୍ତରରେ ଏକ ଉତ୍ସ ପାଲଟିଥିଲା। ଧୋନି ସ୍ପଷ୍ଟ ଭାବରେ ସିରାଜକୁ କହିଥିଲେ, କାହା ଦ୍ୱାରା ପ୍ରଭାବିତ ହୁଅ ନାହିଁ। ଯେତେବେଳେ ତୁମେ ଭଲ କରିବ, ସମଗ୍ର ବିଶ୍ୱ ତୁମ ସହିତ ରହିବ ଏବଂ ଯେତେବେଳେ ତୁମେ ଖରାପ କରିବ, ସେହି ବିଶ୍ୱ ତୁମକୁ ଗାଳି ଦେବ। ଧୋନିଙ୍କ ପରାମର୍ଶ ସିରାଜଙ୍କ ମନରେ ପ୍ରତିଧ୍ୱନିତ ହେଲା। ସେ ବାହ୍ୟ ପ୍ରଶଂସା କିମ୍ବା ସମାଲୋଚନା ପ୍ରତି ଧ୍ୟାନ ଦେବା ବନ୍ଦ କରି କେବଳ ତାଙ୍କ ଖେଳ, ତାଙ୍କ ସାଥୀ ଖେଳାଳି ଏବଂ ପରିବାରର ମତାମତ ଉପରେ ଧ୍ୟାନ ଦେଲେ। ସିରାଜଙ୍କ ଅନ୍ତର୍ଜାତୀୟ ଯାତ୍ରା ଦାରିଦ୍ର୍ୟ ଏବଂ ସଂଘର୍ଷରେ ପରିପୂର୍ଣ୍ଣ ଥିଲା। ତାଙ୍କ ପରିବାରରେ ଟଙ୍କା ଅଭାବରୁ ସେ କେବେ ଭାରତ ପାଇଁ ଖେଳିବା ସ୍ୱପ୍ନ ଦେଖିନଥିଲେ। ଟେନିସ୍ ବଲ୍ କ୍ରିକେଟରୁ ସେ ଯାହା ରୋଜଗାର କରିଥିଲେ, ତାହା ସେ ତାଙ୍କ ପିତାମାତାଙ୍କୁ ଦେଇଥିଲେ। ତାଙ୍କ ପ୍ରତିଭା ପ୍ରଥମେ ଚିହ୍ନଟ ହୋଇଥିଲା ଯେତେବେଳେ ସେ ଚାରମିନାର କ୍ରିକେଟ କ୍ଲବର ମାଲିକଙ୍କୁ ଭେଟିଥିଲେ, ଯିଏ ତାଙ୍କ ଆର୍ଥିକ ଅସୁବିଧା ଦେଖି ତାଙ୍କୁ ମାଗଣା ତାଲିମ ଏବଂ ସ୍ପାଇକ୍ ଜୋତା ଯୋଗାଇ ଦେଇଥିଲେ। ତାପରେ ରଣଜୀ ଟ୍ରଫି ସିଜନ ପୂର୍ବରୁ ନେଟ୍ସରେ ବୋଲିଂ କରୁଥିବା ସମୟରେ ସେ ତତ୍କାଳୀନ ଭାରତୀୟ ବୋଲିଂ ପ୍ରଶିକ୍ଷକ ଭାରତ ଅରୁଣଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହାଇଦ୍ରାବାଦର ପ୍ରଶିକ୍ଷକ ହେବା ପରେ ଅରୁଣ ସିରାଜଙ୍କୁ ଟ୍ରେନିଂ ଦେଇଥିଲେ ଏବଂ ତାଙ୍କୁ ଦଳରେ ସାମିଲ କରିଥିଲେ। ସେହି ବର୍ଷ ସିରାଜ ରଣଜୀ ଟ୍ରଫିରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ପାଲଟିଥିଲେ। ଆଜି ସିରାଜ ଦଳକୁ ଆବଶ୍ୟକ କରୁଥିବା ପ୍ରତ୍ୟେକ ମ୍ୟାଚ୍ରେ ଭାରତ ପାଇଁ ଭଲ ପ୍ରଦର୍ଶନ କରନ୍ତି ଆଉ ଦଳର ପ୍ରମୁଖ ବୋଲର ହୋଇପାରିଛନ୍ତି। Bureau report, Kanak news.